ଗରିବ ତଥା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ପୋଲିସ ପାଇଁ ମାସ୍କ ତିଆରି କରୁଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ୟୁଭି 2 ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ। ବର୍ତ୍ତମାନ ସମ୍ଭାବ୍ୟ କରୋନା ସଂକ୍ରମଣ ରୋକିବା ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ ହୋଇପଡ଼ିଥିବାରୁ ବଜାରରେ ମାସ୍କର ଅଭାବ ସାଙ୍ଗକୁ ଗରିବ ଲୋକେ ଏହାକୁ କିଣିବାକୁ ଅର୍ଥ ବାଧକ ସାଜୁଛି। ଏଭଳି ସମୟରେ ଗରିବ ଲୋକ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମାଗଣାରେ ମାସ୍କ ବଣ୍ଟନ କରୁଛନ୍ତି ଏମାନେ।
ସରକାରଙ୍କ ଦ୍ୱାରା ଘୋଷଣା କରାଗଲା, କରୋନାର ମୁକାବିଲା କରିବା ପାଇଁ ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଯଦି କୌଣସି ବ୍ୟକ୍ତି ମାସ୍କ ନ ପିନ୍ଧନ୍ତି, ତାହେଲେ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏହି ଘୋଷଣା ପରେ ଗ୍ରାମାଞ୍ଚଳର ସ୍ଥିତି ପରଖିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ୟୁଭି ନମ୍ବର 2 ଠାରେ ଏବଂ ସେଠାରେ ଦେଖିବାକୁ ପାଉଛୁ କିଛି ସ୍ୱେଚ୍ଛାସେବୀ ବର୍ତ୍ତମାନ ମାସ୍କ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆପଣଙ୍କୁ ସିଧାସଳଖ ଦେଖିପାରୁଥିବେ, ସ୍ୱେଚ୍ଛାସେବୀମାନେ ବର୍ତ୍ତମାନ ମାସ୍କ ଯେଉଁ ତିଆରି ହେଇଛି, ସେଇ ମାସ୍କ ଗୁଡ଼ିକ ସଜାଉଥିବା ଦେଖିପାରିବେ ଏବଂ ଏହା ସହିତ ଆପଣ ଦେଖିପାରୁଥିବେ କିଛି ମହିଳା ରହିଛନ୍ତି ଯେଉଁମାନେ କି ମାସ୍କ ତିଆରି କରୁଛନ୍ତି ଏବଂ କିଛି ପୁରୁଷ ରହିଛନ୍ତି ଯେଉଁମାନେ କି ମାସ୍କ ଗୁଡ଼ିକ କାଟୁଛନ୍ତି। ତ ଏଇ ଯେଉଁ ମାସ୍କ ଗୁଡ଼ାକ କାଟୁଛନ୍ତି ଏବଂ ଯେଉଁ ମାସ୍କ ଗୁଡ଼ିକ ତିଆରି କରୁଛନ୍ତି, ଆକ୍ଚୁଆଲି ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କାହାକୁ ଦେବେ ମାସ୍କ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ଯେଉଁ ମାସ୍କ ତିଆରି କରୁଛନ୍ତି, ମାସ୍କ ଗୁଡ଼ିକ କୁଆଡ଼େ ଦେବେ ଆଉ କ'ଣ କରିବା ପାଇଁ ମାସ୍କ ଗୁଡ଼ା ତିଆରି କରୁଛନ୍ତି?
মা সারদা দেবীর ইসেতে আমরা মাছ তৈরি করতেছি। 2000 উপরে তৈরি হয়েছে। গরিব মানে পুলিশ, মানে পুলিশ গরিব, আর সেই যে যে কিনতে পারতিছে না গরিব, তারে দান করতেছি আমরা।
ତ ବର୍ତ୍ତମାନ ସୁଦ୍ଧା ଆପଣମାନେ କେତେ ପରିମାଣର ମାସ୍କ ତିଆରି କଲେଣି?
2000-এর উপরে হয়ে গেছে।
ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଦେଇସାରିଲେଣି ଆପଣ ମାସ୍କ?
তা 1000 লোকের উপরে দেয়া হয়ে গেছে।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 2000 ମାସ୍କ ତିଆରି କରିସାରିଲେଣି ଏବଂ ଆଉ ବର୍ତ୍ତମାନ ସୁଦ୍ଧା 1000 ମାସ୍କ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ତାଙ୍କ ପାଖରେ, ବର୍ତ୍ତମାନ ଷ୍ଟକ୍ ଅଛି ଏବଂ ଆଗକୁ ମଧ୍ୟ ମାସ୍କ ତିଆରି କରିବେ। ତ ଆଉ ଜଣେ ଅଛନ୍ତି ସ୍ୱେଚ୍ଛାସେବୀ, ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ମାସ୍କ ତିଆରି କରୁଛନ୍ତି, ଏଇ ମାସ୍କ ଗୁଡ଼ାକର କ'ଣ ପାଇଁ ତିଆରି କରୁଛନ୍ତି ଏବଂ ଏ ମାସ୍କ କାହାକୁ ଦେବେ?
ଆମେ ଲକଡାଉନ୍ ହେବା ଷ୍ଟାର୍ଟରୁ 24 ତାରିଖରୁ ମାସ୍କ ଷ୍ଟାର୍ଟ ଆରମ୍ଭ କରିଦେଇଛୁ। ଆଉ ଏଇଟା ଆମେ ବିଡ଼ିଓ ସାର୍ଙ୍କୁ ଉମରକୋଟ ତାଙ୍କୁ ଦେଉଛୁ, ଆଇଆଇସି ସାର୍ଙ୍କୁ ଦିଆହେଇଛି। ପାଖାପାଖି 1000 ଖଣ୍ଡେ ଆମର ବାଣ୍ଟି ସାରିଲୁଣି। ଆମର ଲକ୍ଷ୍ୟ ଅଛି 5000ରୁ 10,000 ଭିତରେ ବାଣ୍ଟିବୁ ସ୍ଥିତିକୁ ଦେଖିକିରି। ତ ଏଇ ମାସ୍କ ତିଆରି ପାଇଁ କିଛି ଲୋକ ଆମକୁ ବି ଡୋନେଟ୍ କରୁଛନ୍ତି, ଯେଉଁମାନେ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି ସୋନୁ, ସିଏ କିଛି କପଡ଼ା ଦେଇଛନ୍ତି। ଆମେ କିଛି ବାହାରୁ ସଂଗ୍ରହ କରୁଛୁ, କରିକିରି 5ରୁ 10,000 ଆମେ ବାଣ୍ଟିବା ପାଇଁ ସ୍ଥିତି ମାନେ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଯେଉଁ ଗରିବ ଲୋକ ରହିଛନ୍ତି ସେମାନଙ୍କ ତିଆରି କରିବା ନିମନ୍ତେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଫ୍ରିରେ ମାସ୍କ ବଣ୍ଟନ କରାଯାଉଛି ଏବଂ ଆଗକୁ ମଧ୍ୟ ଏହି ମାସ୍କ ବାଣ୍ଟିବାର ବ୍ୟବସ୍ଥା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।